ଆସନ୍ତା 27ରୁ ହେବ ଶ୍ରୀମନ୍ଦିର ନାଟମଣ୍ଡପର ମରାମତି। 3 ଦିନ ଧରି ଚାଲିବ ମରାମତି। ଆଜି ଛତିଶା ନିଯୋଗ ବୈଠକରେ ନାଟମଣ୍ଡପ ମରାମତି ନେଇ ନିଷ୍ପତ୍ତି ହୋଇଛି। ଆଗାମୀ ସ୍ନାନଯାତ୍ରା ପୂର୍ବରୁ ପୂର୍ଣ୍ଣାଙ୍ଗ ମରାମତି କାର୍ଯ୍ୟ ସାରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ସାର୍, ବହୁତ ସମୟ ଅପେକ୍ଷା କରୁଛୁ, ଆମକୁ ଟିକେ ଟାଇମ୍।
ମରାମତିକୁ ନେଇ ହାଇକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରାଯିବ। ଏହାସହ ପୂର୍ଣ୍ଣାଙ୍ଗ ମରାମତିର ବ୍ଲୁ ପ୍ରିଣ୍ଟ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେହିଭଳି ଆଗାମୀ 31 ତାରିଖରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ସମୟରେ କିଭଳି ନୀତିକାନ୍ତି ହେବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା।
ଆମେ ସାର୍ ବହୁତ ସମୟ ଅପେକ୍ଷା କରୁଛୁ, ଆମକୁ ଟିକେ ଟାଇମ୍।
ଉପରେ ଗୋଟେ କ୍ରାକ୍ ଡିପ୍ଲାଷ୍ଟରିଂ ବେଳେ ଦେଖାହେଇଛି, ଯେଉଁ କ୍ରାକ୍ଟା ଟିକେ ଡିପର କ୍ରାକ୍ ଅଛି, ତେଣୁ ତାକୁ ଜଲ୍ଦି ତାର ଟେମ୍ପୋରାରୀ ରିପେୟାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ସୁଦ୍ଧା ଆମେ ASI କି ଜଣେଇବୁ ଯେ ଆମେ ହ୍ୟାଣ୍ଡ ଓଭର କରୁଛୁ, ତାକୁ ସେମାନେ ଟେମ୍ପୋରାରୀ ରିପେୟାର କରିବେ।